ଅନାସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ. ଲକ୍ଷ୍ମୀ ସେଠୀ। ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଗତ 24 ତାରିଖରେ 16 କାଉନସିଲର ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଅଭିଯୋଗ କରିବା ପରେ 17 ତାରିଖରେ ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ ଦେଇଥିବା ଆଦେଶ ପ୍ରକାରେ ଆଜି ଭୋଟ ହେବାକୁ କିଛି ସମୟ ବାକି ଥିବା ବେଳେ ଅଧ୍ୟକ୍ଷା ତାଙ୍କ ଇସ୍ତଫା ପତ୍ର ନିର୍ବାଚନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏପଟେ ଅଧ୍ୟକ୍ଷାଙ୍କ ଇସ୍ତଫା ପତ୍ର ଗୃହୀତ ହୋଇନଥିବା ଯୋଗୁଁ ପୂର୍ବ ନିଷ୍ପତ୍ତି ପ୍ରକାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହେଲା ଛତ୍ରପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ। 16 ଜଣ କାଉନସିଲର ଉପସ୍ଥିତ ରହି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ଯୋଗୁଁ ଅଧ୍ୟକ୍ଷା ତାଙ୍କ ପଦବୀ ହରାଇଥିବା ଜଣାଯାଇଛି। ଏନେଇ ଅଧ୍ୟକ୍ଷା ଶ୍ରୀମତୀ ସେଠୀ ତାଙ୍କ ଇସ୍ତଫା ପତ୍ରରେ ତାଙ୍କୁ ମାନସିକ ଚାପ ଦିଆଯାଉଛି, ଅପମାନିତ କରାଯାଇଥିବା ଭଳି ବିଭିନ୍ନ ଅଭିଯୋଗ ଆଣି ଇସ୍ତଫା ଦେଇଥିବା ବେଳେ ଅନାସ୍ଥା ଆଣିଥିବା କାଉନସିଲରମାନେ କହିଛନ୍ତି, ଅଧ୍ୟକ୍ଷା ହଟିବା ପରେ ସହରରେ ବିଭିନ୍ନ ଉନ୍ନତିମୂଳକ କାମ ଆରମ୍ଭ ହେବ।
ସବୁବେଳେ ମାନସିକ ଚାପରେ ରହି ମୁଁ ଚେୟାରମ୍ୟାନ୍ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ 12 ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ୍ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନ୍ର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲର ରେଜୁଲେସନ୍ ମିଟିଂ ଉପରେ, ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି।
24/2ରେ ଦେଇଥିଲୁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଅଧ୍ୟକ୍ଷାଙ୍କର ବିରୁଦ୍ଧରେ। ସେହିପରେ କଲେକ୍ଟର 17 ତାରିଖ 17/3/2025 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ କରିବା ପାଇଁ ତାରିଖ ନିର୍ଦ୍ଧାରଣ କରିଥିଲେ। ସେ ଅନୁସାରେ ଆଜି ଛତ୍ରପୁର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଭୋଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ସମୟରେ, ନିର୍ଦ୍ଧାରିତ ଠିକ୍ ସମୟରେ କାର୍ଯ୍ୟ ସମାପନ ହେଲା। ଭୋଟ ବାକ୍ସରେ ଆମେ ଯେଉଁ 16 ଜଣ ପ୍ରଥମେ ସନ୍ତକ କରିଦେଇଥିଲୁ, ସେଇ 16 ଜଣ ଯାକ ସପକ୍ଷ, ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆଜି ଭୋଟ ଦେଇଛନ୍ତି। ଆଉ ବର୍ତ୍ତମାନ ଅଧ୍ୟକ୍ଷାଙ୍କର ତରଫ ମାନେ ସପକ୍ଷରେ କୌଣସି ଗୋଟେ ମଧ୍ୟ ଭୋଟ ଯାଇନାହିଁ।
ଫଳାଫଳ ଘୋଷଣା ହେଲା କି?
ଘୋଷଣା ହେଇଗଲା।
କ'ଣ
ଫଳାଫଳ ଘୋଷଣା ହେଲା? ସେ ବର୍ତ୍ତମାନ ତାଙ୍କେ ଆମକୁ ଦେଖେଇଲେ ଯେ ସପକ୍ଷରେ 16, ତାଙ୍କ ସପକ୍ଷରେ କିଛି ନାହିଁ, ଗୋଟେ ବି ଭୋଟ। ହଁ, 16ରୁ 16 ଯାକ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16, ଅନାସ୍ଥା ବିପକ୍ଷରେ କୌଣସି ଗୋଟିଏ ଭୋଟ ମିଳିନାହିଁ।
ବିଜେଡି ଦଳର ସମସ୍ତେ କାଉନସିଲର ହୋଇଥିବା ବେଳେ ବିଜେଡି ଅଧ୍ୟକ୍ଷାଙ୍କୁ ହଟାଇବା ଘଟଣାକୁ ନେଇ ରାଜନୀତି ଚିତ୍ର ବଦଳିବ ବୋଲି କୁହାଗଲାଣି।
ଆମେ ତଳଦିନେ ଯେଉଁ ଦେଇଥିଲୁ କଲେକ୍ଟର ସାର୍ଙ୍କୁ ଲେଖିକିରି ଅନାସ୍ଥା ଚେୟାରମ୍ୟାନଙ୍କ ବିରୋଧରେ, ଆଜି ତା'ର ଭୋଟିଂ ତାରିଖ ଥିଲା। ତ ଆଜି ସବ୍ କଲେକ୍ଟର ସାର୍ଙ୍କ ଉପସ୍ଥିତିରେ ଆଜି ଭୋଟିଂ ହେଇସାରିଛି ଏବଂ ତା'ର ଭୋଟର ବି କାଉଣ୍ଟିଂ ବି ଆମ ସବୁ କାଉନସିଲରଙ୍କ ସାମ୍ନାରେ ହୋଇସାରିଛି।
କେତେ କ'ଣ ଭୋଟ କାହା?
ଆମେ 16 ଜଣ କାଉନସିଲର ପ୍ରେଜେଣ୍ଟ ଥିଲୁ, 2 ଜଣ ଆବସେଣ୍ଟ ଥିଲେ। ତ 16 ଜଣ ଅନାସ୍ଥା ସପକ୍ଷରେ ଯାଇଛନ୍ତି। ତ ଆଶା ନେଇକରି କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ, ସେ ଅନୁସାରେ ହେଇଛି ଏବଂ ନିଶ୍ଚିତ ଭାବରେ ଆଜିଠୁ ଗୋଟିଏ ନୂଆ ଅଧ୍ୟାୟ କମିଶନରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ସମସ୍ତେ ଏକାଠି ହେଇକରି କାମ କରିବୁ।
ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନାସ୍ଥା ପ୍ରସ୍ତାବର ଏଠି ଆଲୋଚନା କରାଗଲା ଏବଂ ଭୋଟ ଗ୍ରହଣ କରାଗଲା। ଆଜି ସର୍ବମୋଟ 16 ଜଣ ସଦସ୍ୟ ଏବଂ ସଦସ୍ୟା ଉପସ୍ଥିତ ଥିଲେ ଏବଂ ମତଦାନରେ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ, ସେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 16 ଜଣଙ୍କର ମତଦାନ ପଡ଼ିଥିଲା, ବିପକ୍ଷରେ କୌଣସି ମତଦାନ ପଡ଼ିନଥିଲା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମୋ ଟିଭି ଓଡିଶା।